ଏବେ ମୁଁ ମର୍ଣ୍ଣିଂ ୱାକ୍ କରିକି ଆସିଲି। ବର୍ତ୍ତମାନ ଦେଖେଇବି ମୁଁ କ'ଣ ଚାଲିଛି ଆଜି ଆମ କମ୍ପାନୀ। ବର୍ତ୍ତମାନ କମ୍ପାନୀରେ ବର୍ତ୍ତମାନ ଖାଇବା ପିଇବା ପାଇଁ ପ୍ରସ୍ତୁତି ଚାଲିଛି। ଆଜି କମ୍ପାନୀରେ ବର୍ଷକୁ ଥରେ ଲେଖା ଏଇଟା ହୁଏ। ଦେଖନ୍ତୁ, ଆରମ୍ଭ ହେଇଗଲାଣି ସବୁ। ଏପଟେ ଆମର ଏମିତି ଏପଟେ ଏଇଭଳିଆ ଟେଣ୍ଟ ମାରନ୍ତି। ମର୍ଣ୍ଣିଂ ୱାକ୍ କରିକି ଆସିଲି, ମୁଁ ତାକୁ କହିଥିଲି ଚାହା କରିବା ପାଇଁ, ଦେଖିବା କ'ଣ କରୁଛି। ଗୋଟେ ପିଲା ବି ଆସିକି ଡାକିକି ଗଲା। କମ୍ପାନୀର ଗୋଟେ ଷ୍ଟାଫ୍ ଆସିକି କହିଗଲେ ଆମକୁ 12ଟା ବେଳେ ଖିଆପିଆ ହେବ। ଚାଲନ୍ତୁ ଦେଖିବା ରଶ୍ମି କ'ଣ କରୁଛି। ବେ ଶୋଇଛି ବେ ଇଏ। ଓଇ ଏଇ, ଶୋଇଛୁ କ'ଣ? ଓଇ, ଶୁଭୁନି ନା? ତତେ ବା କହିଥିନି ଚା କରିବା ପାଇଁ, କହିଲି ମୁଁ ମର୍ଣ୍ଣିଂ ୱାକ୍ କରିକି ଆସିବି, ଚା କରିବୁ ବୋଲି। ଶଳା କୁଡ଼ିଆ, ଶଳା ଉପରେ ଶୋଇଥିଲା, ଆସିକି ତଳେ ଶୋଇଛି। 9:39।
ହଁ, ଇଚ୍ଛାରେ 6ଟା ହେଇଗଲା।
ଉଠୁ ଉଠୁନୁ।
କଣ କରିବି?
ଚା ଚା ଚା।
ଆରମ୍ଭ ହେଇଗଲା।
ଯାଉନୁ।
କିଛି କାମ ନାହିଁ, ସକାଳୁ ଭିଡ଼ିଓ କରିବାକୁ ଆଇଲା।
ଟ୍ରେନ ସାଉଣ୍ଡରେ ନିଦ ଭାଙ୍ଗିଯିବା କଥା, କହିଗଲି ଚା ଟିକେ କରିଥିବୁ।
ମୁଁ କହିଲି ଖାଇବୁନି ରୁଟି?
ସକାଳୁ ସକାଳୁ ଚାଲି ଆସିଲାଣି ଖାଇବାକୁ।
ଦେଖିଆ ସେ ଖାଉଛି କଣ।
ଖା।
ଆଉ ନବୁ?
ସକାଳୁ ସକାଳୁ ମାଙ୍କଡ଼ ଚାଲି ଆସିଲାଣି ଖାଇବାକୁ। କେମିତି ଖାଉଛି, ବହୁତ ଭୋକ ତାକୁ, ସେଥିପାଇଁ ଚାଲି ଆସିଲାଣି ଖାଇବାକୁ।
ଆସେ ସବୁଦିନ।
ଚା ହେଇଗଲା 2 ମିନିଟରେ। ଆମ କମ୍ପାନୀ ପିଲା କେତେ ବସିକି ଖାଉଛନ୍ତି ସବୁ। ଦବା ନବା ଚାଲିଛି, ସାଙ୍ଗମାନେ ସବୁ ଦଉଛନ୍ତି।
ନିଦରୁ ଚିନ୍ଦି, ନିଦରୁ ଚିନ୍ଦି।
ଚାଳି ଆଉନା। ବର୍ତ୍ତମାନ ଆମେ ସବୁ ଏଠି ବର୍ତ୍ତମାନ ଖାଇବା ଆରମ୍ଭ ହେଇଗଲା, ଖାଇଲୁ ସମସ୍ତେ। ଏଠି ପିଲାମାନେ ସବୁ ବସୁଛନ୍ତି, ଖାଉଛନ୍ତି। ୟା ପୂର୍ବରୁ 2 ବ୍ୟାଚ୍ ବସେଇକି ଯାଇସାରିଲେଣି। ବର୍ତ୍ତମାନ ଏ ସାଙ୍ଗଟା ଚିକେନ ଦାୟିତ୍ୱରେ ରହିଛି। ଦେଖନ୍ତୁ, ଅପେକ୍ଷା କରି ରହିଥିଲା, ରହି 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 ଆଇସ୍କ୍ରିମ୍ କେତେଟା ଖାଇସାରିଲାଣି। ଗୋଟେ, ଦୁଇଟା, ତିନିଟା, ଚାରିଟା, ଆହୁରି ଦୁଇଟା ଏକ୍ସଟ୍ରା ଅଛି। ତାକୁ ମୌକା ପଡ଼ିଛି ଆଜି ଆଇସ୍କ୍ରିମ୍ ଖାଇବା ପାଇଁ। ହଁ, ଖାଇଦେ।
ତମେ ମଟନ ଖାଇବ?
ଆଉ ଆଣିବି?
ଏତିକି ଖାଇପାରିବିନି। ମଟନ ଚିକେନ।
ମୁଁ ଖାଇଲି ଚିକେନ, ମଟନ, ସୋୟାବିନ୍ ତରକାରୀ ଆଉ ଲେମନ୍ ରାଇସ୍, ହ୍ୱାଇଟ୍ ରାଇସ୍ ଆଉ ଇଏ ସିମେଇ, ଦହି।
ଗୋଟେ ଦହିଟା।
ଏଇଟା ଦହି।
ଚିକେନ ଭଲ ହେଇଛି।
ଚିକେନ ସେ ତାଙ୍କ ରନ୍ଧା ଯୋଉଭଳିଆ ନା ଆଉ।
ଭଲ ଲାଗୁଛି ତ। ଆସୁନ ଟିକେ ଚିକେନ ଖାଇବ।
ନା, ସେ ପିଲା ସାଙ୍ଗ ପିଲା ଆସିଛନ୍ତି, ତାଙ୍କୁ ପାଖରେ ଛିଡ଼ା ହେଇଛି, ଖାଇଦେଇକି ଯିବେ ନା ଆଉ।
ଆଇଲା ଚକୋ ଆଇସ୍କ୍ରିମ୍।
ଚୋକବାର ଆଉ ନାହିଁ, ଆଇସ୍କ୍ରିମ୍ ପୁରା ସଫା ହେଇଗଲାଣି।
ମୁଁ ଛଅ ସାତଟା ଖାଇଥିଲି।
ବର୍ତ୍ତମାନ ପୁଣି ଦହି ଆଣିଲୁ, ଦହି ପଣା କରିକି ପିଇବା ପାଇଁ।
ହଁ।
ଦହି ଲସି ହବ।
ଟିକେ ପଣା କରିବି।
ଏବେ କରିଦଉନୁ।
ଏ ଖାଇଛ କେତେ ଦହି ମା?
ହଁ।
ଖୋଲିଆ କଣ ମଗେଇଛ?
କ'ଣ ଚକୁଳିଆ ପଣ୍ଡା ମଗେଇଛି, କ'ଣ ଗିଫ୍ଟ?
ଦେଖିଆ।
କର ତୁ।
ଚକୁଳିଆ ପଣ୍ଡା ଗିଫ୍ଟ ମାନେ ତା ମୁହଁଟା। ଏ ସୁନା କେତେ ଟଙ୍କା ନେଇଯିବି? ହଁ, ଏଇ ଆଶ୍ଚର୍ଯ୍ୟ। ଦେଖ ଦେଖ ଦେଖ, ଚେନ୍ଟା ଦେଖିଲୁ, ଦେଖ ଚେନ୍ଟା କାଢ଼ିଲୁ।
5 ଲକ୍ଷ।
କେତେ?
ଗଳା କାଟିଦେବେ।
5 ଦେଖ ଦେଖ ଦେଖ, କେତେ ଟଙ୍କା ନେଇଛି? 5,50,000।
କେତେ ଗ୍ରାମ ତ ଅଛି ଏଟା?
କେତେ, 29 ନା କେତେ ସେଦିନ ଓଜନ କରୁଥିଲେ?
28 ଗ୍ରାମ।
କେତେ ଭରି?
28, 28, 28 ଗ୍ରାମ। ବର୍ତ୍ତମାନ ତା ଗଞ୍ଜି ଆସିକି ପହଞ୍ଚିଗଲା।
ହେଇନି।
କେଉଁଥିରେ ଅର୍ଡ଼ର କରିଥିଲୁ? ଫ୍ଲିପକାର୍ଟରେ ଅର୍ଡ଼ର। ମୁଁ ସ୍ୱାର୍ଥପର ଧୋକା।
ଚାରିଟା ଇଡଲି ଖାଇଲ, କାଇଁ ଗୋଟେ ଗୋଟେ ଇଡଲି ଦେଲନି?
ଚାରିଟା ଇଟିଲି ଏ ବୁଢ଼ା ଆଣିଥିଲା ମୋ ପାଇଁ, ବୁଢ଼ା ଆଣିଥିଲା ମୋ ପାଇଁ। ପୁଣି ନା ନା, ବୁଢ଼ା ମୋ ଆରେ ବାବା, ଆରେ ବାବୁ, ବୁଢ଼ା ମୋତେ ଡାକିଲା, ତା ସାଙ୍ଗରେ ଖାଇଲି।
ଫାଳେ ଇଡଲି ପାଇବେ ତମେ।
ବୁଢ଼ା ଖାଇଲା, ମୁଁ ଖାଇଲି, ଦି ଜଣ ଖାଇଲି।
ବୁଢ଼ା କହିଲା ତମେ ଦିଟା ଖାଇ, ଦିଟା ଦିଅ, ମୁଁ ନେଇକି ଯାଉଛି।
କ'ଣ ଖଟା ଅଧିକା?
ଖଟାଟା ବଢିଆ ଲାଗୁଛି। ଦହିଟା ପୁରା ମାଂସ ଭଳିଆ ହେଇଛି।
ହେସ୍।
ଖଣ୍ଡ ଖଣ୍ଡ ହେଇଯାଇଛି।
ଆଇସ୍କ୍ରିମ୍ କିଏ ଖାଇବ? ପାଣି ହେଇଯାଉଛି, ମୁଁ ଖାଇଦେବି।
ତାଙ୍କର ଖାଇ ଦେଇଛନ୍ତି, କାଳିଆକୁ ଦିଅ।
ଭିଡ଼ିଓ ବନା।
ମତେ ଥଣ୍ଡା, ମୁଁ ଖାଇବି।
ଆଉ ତମେ ଖା, ମୁଁ ଖାଇବିନି। ଛଅ ସାତଟା ଖାଇବି।
ତୁ ଖାଇବୁନି? ପାଣି ହେଇଯିବ ବା ଆଇସ୍କ୍ରିମ୍।
ଖାଇଦିଅ।
ଖାଇଦେବି।
ଖାଇବା ଇଚ୍ଛା ଅଛି କହିବ।
ଖାଇଦେବି।
ଚାଲୁଛି ତ।
ଆଇସ୍କ୍ରିମଟା ସେଇ ଖାଇ।
ମଟନ୍ ଖାଇକି ପେଟ ବାହାର କରିଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି। ଯେତେ କହିଲା ବେଳକୁ ଜିମ୍ କରୁନାହାନ୍ତି, ଡେଲି ଝଗଡ଼ା।
ଏ ଜିମ୍ ଟା କରୁଛି।
ହେ ଭାଇ।
ଜିମ୍ କନେ ତ ବାହୁ ବାହାରୁଛି, ପେଟ କାହିଁ କମୁନି? ପେଟ କାହିଁ କମୁନି? ସିକ୍ସ ପ୍ୟାକ୍ କାହିଁ ବାହାରୁନି?
ଆଉ ସେଇଆ।
ପେଟ କାହିଁ ବାହାରୁଛି, ସିକ୍ସ ପ୍ୟାକ୍ କମୁନି?
ହଁ, ଇଏ ଖାଲି ମାନେ ଏମିତି ଦେଖେଇଦେଲେ କଣ ଆମେ କରୁ।
ତ ବଡିରେ ମସଲ ଦେଖାଉଛି, ପେଟ ଆଗକୁ ବାହାରିବ। ପେଟ ଜାକୁନୁ ଭିତରକୁ ଆଡ଼ି ଦେ।
ତା ନା କ'ଣ ଗୋଟେ ତମ ରକମ ତାର ଫେସ୍ଟା। ତା ନାଁ କ'ଣ?
ଭାଇ ଭଳିଆ ହାତ ଯଦି ମୋର ଅଜବ ଦେଖା ହବ ନା?
ନାଇଁ ନା, ଡବଲ ଡବଲ ଖେଳେ।
ପୁରା ପତଳା ନା।
କଙ୍କଡ଼ା।
ରମନ।
ହାତୀ ନାହିଁ, ହାତ ଫୁଲି।
ରମନ ନେଇଛି ନା ସେ।
ଓ ଭାଇ।
ଆଜି 5ଟା ଆଇସ୍କ୍ରିମ୍ ଖାଇଲେଣି, ପୁଣି ଗୋଟେ ଆଇସ୍କ୍ରିମ୍ ପାଣି ଫାଟି ଦେଲା, ତାକୁ ବି ଖାଉଛନ୍ତି ଭାଉଜ।
ଲାଷ୍ଟ ବୁଢା ଅଛି ଗାଡି।
ପାଣି ଥଣ୍ଡା ଚାଲି ପାଣି ଫାଟି ଖାଇବୁ।
ଆଇସ୍କ୍ରିମ୍ ଥଣ୍ଡା ହେଇଗଲେ ପାଣି ହେଇଗଲା।
କହିବ ନା ପାଣି ଫାଟି ଯାଇଥିଲା?
ଏକା କଥା।
ବୁଝିବା ଲୋକ ବୁଝିବ।
ମୁଁ ତମ ପଛରେ ବ୍ୟସ୍ତ ହୁଅ ନା, ଇଏ ଦିଟା ଭାଇ ପାଗଳ। ଆଙ୍କୁ ଅଲଗା ଅଲଗା ଭାଷାରେ ଶୋଧି ହେଲା ପାଗଳ ଆମ।
ଏଠି ଦହି ଗୋଳା ହଉଛି, ଦହି।
ଆମର ତ ଆଜି ରଜ।
ଆଉ ଗୋଟେ ସରିଲା, ଆଉ ଗୋଟେ ଗୋଳା ହଉଛି। ଗୋଟେ ସରିଲା, ଆଉ ଗୋଟେ।
ଗୋଟେ ସରିଲା, ଆଉ ଗୋଟେ ଗୋଳା ହଉଛି।
ଦେଖୁନୁ, ଚକୁଳିଆ ପଣ୍ଡାର ପୁରା ସ୍ପେଶାଲ ଖାଇବା। ସେ ବର୍ତ୍ତମାନ ଦହି କ'ଣ ସେଟା, ଲସି ନା ଦହି ଲସି ପା?
ଷ୍ଟ୍ରବେରୀ ଲସି।
ଆଚ୍ଛା।
ଆଇସ୍କ୍ରିମ୍।
ଦହି ଲସିଲେ ରାବିଡ଼ି ମିଶାଇଲାଣି, ମାନେ ଆଇସ୍କ୍ରିମ୍।
ଷ୍ଟ୍ରବେରୀ।
ନୂଆ ମଡେଲିଂ ତାକୁ କଲା ଆଉ।
ଷ୍ଟ୍ରବେରୀ ଲସି, ଷ୍ଟ୍ରବେରୀ ଲସି।
ଭିଡ଼ିଓ ଟିକେ ଏଇଠି ଦି ଏଣ୍ଡ କରୁଛି। ଭିଡ଼ିଓଟିକୁ ଦେଖୁଥିବା ମଧ୍ୟରେ ମଝିରେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ। ରହିଲି।